ଗଞ୍ଜେଇ ବେପାରରେ ଧରାପଡ଼ିଲେ ପୋଲିସ ବାବୁ। ମାଲକାନଗିରି ଜିଲ୍ଲା ମାଥିଲ ଥାନା ଅନ୍ତର୍ଗତ କର୍ତ୍ତାନପଲ୍ଲୀ ଫାଣ୍ଡିର କାର୍ଯ୍ୟରତ ଏଏସ୍ଆଇ ଜୟଦାସ ଖରା ଗଞ୍ଜେଇ ରାକେଟରେ ଧରାପଡ଼ିଲେ। 420 କିଲୋ ଗଞ୍ଜେଇ ପୋଲିସ ବାବୁଙ୍କଠାରୁ ଜବତ ହୋଇଛି। ତେବେ ଏଭଳି ଘଟଣା ମାଲକାନଗିରି ପୋଲିସ ପର୍ଦ୍ଦାଫାଶ କରିବା ସହିତ ଏଏସ୍ଆଇ ସମେତ 3 ଜଣ ଅନ୍ୟ ଯୁବକଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ମୋଟ 420 କିଲୋ ଗଞ୍ଜେଇ ଜବତ କରିବା ସହ 10,000 ନଗଦ ଟଙ୍କା, ଗୋଟେ ଲ୍ୟାପଟପ୍, ଗୋଟିଏ କାର୍, ଦୁଇଟି ମୋଟରସାଇକେଲ ଓ ଗୋଟେ ମୋବାଇଲ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଜିଲ୍ଲା ପୋଲିସ ଖବର ପାଇଥିଲା ଯେ ଜଣେ ପୋଲିସ ଅଧିକାରୀ କିଛି ଗଞ୍ଜେଇ ମାଫିଆଙ୍କ ସହ ମିଶି ଗଞ୍ଜେଇ ବେପାରରେ ମାତିଛନ୍ତି। ତୁରନ୍ତ ଏକ ସ୍କ୍ୱାଡ୍ ଗଠନ କରାଯାଇ ଏହି ଗଞ୍ଜେଇ ମାଫିଆମାନଙ୍କୁ ଧରିବା ନେଇ ଲାଗି ପଡ଼ିଥିଲେ। ତେବେ ଏଏସ୍ଆଇ ଜୟଦାସ ଖରା ନିଜେ ମାଲକାନଗିରି ଆସି ଗଞ୍ଜେଇ ଚାଲାଣ କରିବା ନେଇ ଗାଡ଼ି ଖୋଜିବା ବିଷୟରେ ପୋଲିସକୁ ଚକିତ କରିଥିଲା। ଏଥିସହିତ ତାଙ୍କର 3 ସହଯୋଗୀ ମାଲକାନଗିରିର ଗୋଟିଏ ସ୍ଥାନରେ ଗଞ୍ଜେଇକୁ ଲୁଚେଇ ରଖିଥିଲେ ଏବଂ ସେଠାରୁ ଗଞ୍ଜେଇକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାସ୍ତା ପାର କରିବାକୁ ଚାହୁଁଥିଲେ। ତେବେ ଏହି ଖବର ପୋଲିସକୁ ମିଳିବା ପରେ ଦୁଇ ଏସ୍ଡିପିଓ ଶୁଭେନ୍ଦୁ ପାତ୍ର ଏବଂ ଅଂଶୁମାନ ଦ୍ୱିବେଦୀ ଏମାନଙ୍କୁ ଧରିବା ପାଇଁ ଏକ ପ୍ଲାନ୍ ପ୍ରସ୍ତୁତ କରି ସଫଳ ହୋଇଥିଲେ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।